ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ବୁଧବାର। ଆଜି ମୁଁ କିଛି ଅଲଗା ଜିନିଷ ବନଉଛି, କାହିଁକିନା ଆଜି ମୋତେ ଦ୍ୱିପହରରେ ଭାତ ଖାଇବାକୁ ଇଚ୍ଛା ହେଉନି, ତ ସେଥିଲାଗି ମୁଁ କିଛି ଅଲଗା ଜିନିଷ ବନଉଛି। ମୁଁ କ'ଣ ବନଉଛି ଆପଣମାନେ ତ ଜାଣିପାରିଥିବେ ଥମ୍ବନେଲ୍ ପଢ଼ିକି, ବଟ୍ ଏଇଟା ତ ସମସ୍ତେ ବନଉଥିବେ, ଘରେ ଘରେ ବନୁଛି ଏଇଟା, ବଟ୍ ମୁଁ କେମିତି ବନଉଛି ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋ ଚା ହେଇସାରିଲାନି, ମୁଁ ଚା ଛାଣିକି ହଜବେଣ୍ଡକୁ ଦେଇଦେଉଛି। ପୁଅର ଏଠି କ୍ଷୀର ବି ଗରମ କରିସାରିଛି। ଆପଣମାନେ ସବୁବେଳେ ଭାବୁଥିବେ ମୁଁ ସବୁବେଳେ ଗୋଟେ ଗ୍ଲାସ୍ କାହିଁକି ଚା କରୁଛି। ମୁଁ ଚା ପିଏନି, ଆଉ ମୁଁ ଚା କ'ଣ ପାଇଁ ପିଏନି ତାର ବି ଗୋଟେ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ କହୁଛି। ଏଠି ମୁଁ ଗାଧେଇକି ପଳା ଆସିଛି, ହଜବେଣ୍ଡ ଅଫିସ୍ ପଳେଇଲେନି, ପୁଅର ଅନଲାଇନ୍ କ୍ଲାସ୍ ବି ସରିସାରିଲାନି। ପୁଅ 2 ଦିନ ହେଲାନି ଘୋଷି ହେଉଥିଲା ବରା ଖାଇବ ବୋଲି, ତ ତା ଲାଗି ଆଜି ମୁଁ ବରା ବନଉଛି। ଚାଲନ୍ତୁ ଦେଖିବା। ଏଠି କାଲି ରାତିରୁ ମୁଁ ବିରିକି ବତୁରେଇକି ରଖିଦେଇଥିଲି, ଏଇଟାକୁ ଏବେ ନେଇକି ଭଲସେ ଧୋଇଦେବି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ମୁଁ ବିରିକି ଧୋଇକି ଆଣିଦେଇଛି, ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ମୁଁ ବିରିକି ବାଟିକି ଆଣିଦେଇଛି। ଏଠି ବିରି ବରା ବନେଇବା ପାଇଁ ମୁଁ ପିଆଜ, କଞ୍ଚାମରିଚ, ମେରସିଆଁ ପତ୍ର, ପିଆଜ ଶାଗ କାଟିକି ନେଇଯାଇଛି ଆଉ ସୁଜି ନେଇଛି। ଏବେ ମୁଁ ଏଥିରେ ସୁଜି ଦେଇଦେବି। ବିରି ବଟାରେ ମୁଁ ସୁଜି ଦେଇଦେଇଛି। ଏବେ ମୁଁ ପିଆଜ ଦେଇଦେବି, ମେରସିଆଁ ପତ୍ର ଦେଇଦେବି, କଞ୍ଚା ଲଙ୍କା ଦେଇଦେବି ଆଉ ପିଆଜ ଶାଗ ଦେଇଦେବି। ଏତିକିକୁ ଆମେ ଭଲସେ ମିଶେଇଦେବା। ଏତିକି ମିଶେଇଲା ପରେ ମୁଁ ଏଥିରେ ଟିକେ ଲୁଣ ଦେଇଦେବି। ଲୁଣ ଦେଲା ପରେ ସବୁକୁ ମୁଁ ଭଲସେ ମିଶେଇ ଫେଣିଦେବି। ଏପଟେ ମୋର ମୁଁ 5 ମିନିଟ୍ ଆଗରୁ ତେଲ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ଏବେ ଅଳ୍ପ ଅଳ୍ପ ପାଣି ହାତ ହେଇକି ବରାଟାକୁ ଧରିକି ଏମିତି କଣା କରିକି ମଝିରେ ଏଥିରେ ଛାଡ଼ିଦେବା। ଦେଖନ୍ତୁ, ବରାକୁ ମୁଁ ତେଲରେ ପକେଇ ସାରିଲିନି। ଏଠି ଦେଖନ୍ତୁ, ମୋର ସବୁ ବରା ହେଇସାରିଲାନି, ମୁଁ ଏଟାକୁ କାଢ଼ି ଦଉଛି। ଦେଖନ୍ତୁ, ମୋର ସବୁ ବରା ରେଡ଼ି ହେଇଯାଇଛି। ଏ ବରା ସହ ଖାଇବା ପାଇଁ ମୁଁ ଗୋଟେ ଚଟଣି ବନେଇବି। ଚାଲନ୍ତୁ ଦେଖିବା ମୁଁ ସେଇ ଚଟଣି କେମିତି ବନଉଛି। ମୁଁ ଏଠି ବରା ସାଙ୍ଗରେ ଖାଇବା ପାଇଁ ଚଣା ଡାଲିର ଚଟଣି ବନଉଛି। ଆଉ ଚଣା ଡାଲି ଚଟଣି ପାଇଁ ମୁଁ ନେଇଛି ଚଣା ଡାଲି, ବାଦାମ, ରସୁଣ 2 କୋଲା, ଆଉ ଅଦା, ମେରସିଆଁ ପତ୍ର, ଶୁଖା ମରିଚ, କଞ୍ଚା ଲଙ୍କା 2ଟା। ଏଇଟାକୁ ତାୱା ମୁଁ ବସେଇ ଦେଇଛି। ତାୱା ହଉ କି କଢ଼େଇ ହଉ, ଏଥିରେ 2 ଚାମଚ ତେଲ ଦେଇକି ଆମେ ଏସବୁ ଭାଜିଦେବା। ମୁଁ ଚଟଣି ବନେଇବା ପାଇଁ ତାୱାରେ 2 ଚାମଚ ତେଲ ନେଇଯାଇଛି। ଏବେ ମୁଁ ଏଥିରେ ଚଣା ଡାଲି ଦେଇଦେବି, 2ଟା ରସୁଣ ଯୋଉ ରଖିଥିଲି 2ଟା ରସୁଣ ଦେଇଦେବି, କରିପତ୍ତା ଦେଇଦେବି, 2ଟା ମରିଚ ଦେଇଦେବି ଆଉ ଶୁଖା ଲଙ୍କା ବି ଦେଇଦେବି। ଦେଖନ୍ତୁ, ଏଇଟା ଏମିତି ହାଲକା ହାଲକା ଭାଜି ହବ, ବେଶୀ ପୋଡ଼ି ଦେବେନି, ପୋଡ଼ିଦେଲେ ପିତା ଲାଗିବ। ଅଳ୍ପ ଅଳ୍ପ ହିଁ ଭାଜି ହବ। ଦେଖନ୍ତୁ, ଏଇଟା ଏଇ ଷ୍ଟେଜର ହେଲେ ଏଥିରେ ପାଣି ରଖିଥିବେ, ପାଣି ଦେଇ ଦେଇକି ଛାଡ଼ିଦେବେ। ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଯେଉଁ ଭାଜିଥିଲି ଚଣା ଡାଲି, ସେଇଟା ଥଣ୍ଡା ହେଇଯାଇଛି। ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡରରେ କାଢ଼ି ଦେଇଛି, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଅଦାଟା ଯେଉଁ ରଖିଥିଲେ, ଏଇ ଅଦା, କଞ୍ଚା ଅଦାଟା ହିଁ ଆମେ ସେଇ ଚଣା ଡାଲି ଭଜାରେ ପକେଇଦେବା ଆଉ ଏଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ଗଡ଼ିରେ ରଖିଥିଲି, ସେ ଅଦା ଗଡ଼ିଟାକୁ ଏଥିରେ ଦେଇ ଦେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମୁଁ ଗ୍ରାଇଣ୍ଡରରୁ କାଢ଼ି ଦେଇଛି, ଏଥିରେ ଅଳ୍ପ ପାଣି ଦେଇ ଦେଇଛି, ଦେଖନ୍ତୁ। ତାପରେ ଏଇଟାକୁ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି ରଖିଛି ଶୁଖିଲା ମରିଚ, ମେରସିଆଁ ପତ୍ର ଆଉ ସୋରିଷ। ଏଇଟାକୁ ତେଲ ଚାମଚ ଦେଇକି ମୁଁ ଛୁଙ୍କ ଦେଇଦେବି। ଏଠି ଦେଖନ୍ତୁ, ମୁଁ ଯେଉଁ ତାୱାରେ ଚଣା ଡାଲିକି ଭାଜିଥିଲି, ସେଇ ତାୱାରେ ହିଁ ମୁଁ ଛୁଙ୍କ ରେଡ଼ି କରିଦେଉଛି। ତ ମୋର ଛୁଙ୍କ ହେଇସାରିଲାନି, ସୋରିଷ ଫୁଟି ସାରିଲାନି, ତ ମୁଁ ଏଥିରେ ଟିକେ ପାଣି ଦେଇଦେବି। ଏଟାକୁ ମୁଁ ଏଥିରେ ଦେଇଦେବି। ଏଟାକୁ ଏଥିରେ ଦେଲା ପରେ ଏବେ ଏଥିରେ ଆମେ ଲୁଣ ଦେବା। ଛୁଙ୍କ ଦେଲା ପରେ ଏଥିରେ ଆମେ ଏବେ ଲୁଣ ଦେବା। ଏଇ ଷ୍ଟେଜରେ ଆପଣ ମାନେ ଯଦି ପତଳା ଚଟଣି ଖାଇବାକୁ ଚାହୁଁଛନ୍ତି ତ ଆହୁରି ପାଣି ଦେବେ, ମୋଟା ଚଟଣି ଖାଇବାକୁ ଚାହୁଁଛନ୍ତି ତ ଏ ଆପଣଙ୍କ ହିସାବରେ ଆପଣ ରଖିବେ। ଏବେ ଆମର ଚଣା ଡାଲି ଚଟଣି ଆଉ ବରା ପୁରା ରେଡ଼ି ହେଇଯାଇଛି। ମୁଁ ଖାଇକି କହୁଛି କେମିତି ଲାଗୁଛି।
ଦେଖନ୍ତୁ, ଏବେ ମୁଁ ବରା, ଚଟଣି ଆଉ ଚଣା ତରକାରୀ ନେଇକି ପଳେଇ ଆସିଥିଲି। ସକାଳେ ଚଣା ତରକାରୀ ବି ବନେଇଥିଲି, ତ ସେଇଟା ବି ନେଇକି ଆସିଯାଇଛି। ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ଏ ଚଟଣିଟା ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହ କଥା ହେଉଛି। ତ ଫାଇନାଲି ମୋର ସବୁ କାମ ସରିଗଲା, ମୁଁ ପଳା ଆସିଲି। ଏବେ ପୁଅକୁ ଶୁଆଇଦେବି ଆଉ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପଠାଇଦେବି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଚା କ'ଣ ପାଇଁ ପିଉନି, ସେଇ ଷ୍ଟୋରି ଆପଣମାନଙ୍କୁ କହିବି ବୋଲି। ମୁଁ ଚା କ'ଣ ପାଇଁ ପିଉନି, ମୁଁ ଥରେ ବାବା ମମିଙ୍କ ସହ ଟ୍ରେନରେ ଯାଉଥିଲି। ତ ବାବା ମମି ଟ୍ରେନରେ ଚା ପିଇଲେ, ମୋ ପାଇଁ ବି ଗୋଟେ କିଣେଇଦେଲେ। ସେ ଚାଟା ମୁଁ ଯେତେବେଳେ ପିଇଲି, ମୋ ଜିଭ ଫୋଟକା ହେଇଗଲା। ତାପରେ ମୁଁ ଜଗିଲି କି ନେକ୍ସଟ ଷ୍ଟେସନ ଯେତେବେଳେ ଆସିବ, ଟ୍ରେନ୍ ରହିବ, ମୁଁ ସେତେବେଳେ ଚା ପିଇବି ବୋଲି। ତ ଟ୍ରେନ୍ ରହିଲା, ବଟ୍ ଚା ମୋର ଥଣ୍ଡା ହେଇଯାଇଥିଲା। ସେଇ ଚାଟା ପିଇଦେଲି, ସେ ବାନ୍ତି ପ୍ରବଳ ହେଇଗଲା। ସେଇ ଦିନଠୁ ମୋତେ ବିଲକୁଲ ଚା ଭଲ ଲାଗିଲାନି, ଭଲ ଲାଗେନି ବି, ଏବେ ବି ଭଲ ଲାଗେନି। ମୁଁ ସେଇ ଦିନଠୁ ଚା ପିଏନି। ଏଇଟା ହେଉଛି ମୁଁ ଚା ନ ପିଇବାର ଷ୍ଟୋରି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ କାଲିର ଭିଡ଼ିଓରେ। Bye bye.